ଦୁର୍ଘଟଣାରେ ଚାଲିଯାଇଛି ଅମୂଲ୍ୟ ଜୀବନ। ଝିଅ ଘରକୁ ଯାଉଥିବା ବେଳେ ବାପାଙ୍କର ଶୋଚନୀୟ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବହଲାଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମରେ ଘଟିଯାଇଛି ଏଭଳି ଅଘଟଣ। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅନାଦି ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବହଲାଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମର ବାସିନ୍ଦା ଅନାଦି ସାହୁ ଏକ ବାଇକ୍ ଯୋଗେ ଆଜି ସକାଳ ସମୟରେ ଝିଅ ଘରକୁ ଯାଉଥିଲେ। ତେବେ ରାଇରଙ୍ଗପୁର ପଟୁ ଆସୁଥିବା ଏକ ହାଇୱା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଅନାଦିଙ୍କ ବାଇକ୍ ତଳେ ପଡ଼ିଯିବାରୁ ଉପରେ ମାଡ଼ି ଯାଇଥିଲା ହାଇୱା। ଘଟଣାସ୍ଥଳରେ ହିଁ ଅନାଦିଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ବାଇକ୍କୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା ହାଇୱା। ଦୁର୍ଘଟଣା ଘଟିବା ପରେ ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ବହଲଦା ଓ ରାଇରଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ପୋଷ୍ଟମର୍ଟମ ନିମନ୍ତେ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି ପୋଲିସ। ସେପଟେ ଅନାଦିଙ୍କ ମୃତ୍ୟୁର ଖବର ଗ୍ରାମରେ ପ୍ରଚାରିତ ହେବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନାଦିଙ୍କୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। Bureau report, Dumani TV.